ମୁଁ ଦେବାଶିଷ ତ୍ରିପାଠୀ, ବିଜୁ ଜନତା ଦଳ ସଭାପତି, ରଘୁନାଥପୁର ବ୍ଲକ। ଆମର ବର୍ତ୍ତମାନ ଯେଉଁ ସରକାରର ଯେଉଁ ବିଫଳତା, ଯାହା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ, ସାଧାରଣ ଜନତାମାନଙ୍କୁ ଠକିକିରି ଯେଉଁ ବିଜେପି ସରକାର ଆଜି ସରକାର ଗାଦିରେ ବସିଛି, କହିଲା ଯେ ଡବଲ ଇଞ୍ଜିନ୍ ହେଲେ ଆମେ ଆହୁରି ବିକାଶ କରିବୁ, ଆଉ ସୁରକ୍ଷିତ ଦେବୁ, ଆଉ ଓଡ଼ିଶାରେ ସୁନାର ଓଡ଼ିଶା ଗଢ଼ିବୁ, ଯେଉଁ ମିଛ ପ୍ରଲୋଭନ ଦେଖାଇକିରି ଲୋକମାନଙ୍କୁ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଯେଉଁ ସରକାରକୁ ଆସିଲା, ଆଜି ସେ ସରକାର ମାଆମାନଙ୍କୁ, ଝିଅମାନଙ୍କୁ ରାସ୍ତାଘାଟରେ ସୁରକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ଆଜି ବିଫଳ ହେଇଛି। ସେହି ପରିପ୍ରେକ୍ଷୀରେ ଆମର ସମଗ୍ର ରାଜ୍ୟରେ 30ଟା ଜିଲ୍ଲାର ସମଗ୍ର ରାଜ୍ୟରେ ଯେତେ କଲେଜ ଅଛି, ଆମର ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ଆଜି ଆନ୍ଦୋଳନ କରାଯାଉଛି, ସଚେତନ କରାଯାଉଛି ମାଆମାନଙ୍କୁ, ଝିଅମାନଙ୍କୁ କିଭଳି ଭାବେ ନିଜକୁ ସୁରକ୍ଷିତ ରଖିବେ। କାରଣ ଏ ସରକାରକୁ ଯେଉଁ ଆଶାରେ ଭରସାରେ ଚୟନ କରାଯାଇଥିଲା, ସରକାର ଗାଦିରେ ବସାଇ ଦିଆଯାଇଥିଲା, ବର୍ତ୍ତମାନ ମାଆମାନଙ୍କୁ, କୁନି କୁନି ଝିଅମାନଙ୍କୁ ସେ ସୁରକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ରୂପରେ ବିଫଳ ହେଇଛି। ତେଣୁ ମାଆମାନେ, ଝିଅମାନେ ଏ ସରକାର ଉପରେ ଆଉ ବିଶ୍ୱାସ ଆସ୍ଥା ନ ରଖି ଆମେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ସମ୍ପୂର୍ଣ୍ଣ ରୂପେ ଏ ନିନ୍ଦା କରୁଛୁ ଏ ସରକାରର। ଏ ସରକାର ଗୋଟାଏ ନିର୍ଲଜ ସରକାର, ଯିଏକି ଅପାରଗ ସରକାର। ଆଜି ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କର ବିଭାଗୀୟ ମନ୍ତ୍ରୀମାନେ ହୁଅନ୍ତୁ, ଆଜି ସମ୍ପୂର୍ଣ୍ଣ ରୂପରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ତେଣୁ ଏଇଥିପାଇଁ ଆଜିକାର ଏ ଆନ୍ଦୋଳନ।
ମୁଁ ଜୋସେଫ କୁମାର ସ୍ୱାଇଁ, ଯୁବ ସଭାପତି, ରଘୁନାଥପୁର ବ୍ଲକ। ବର୍ତ୍ତମାନ ଆମ ରାଜ୍ୟ ନେତୃତ୍ୱଙ୍କ ଆହ୍ୱାନରେ ସାରା ଓଡ଼ିଶାରେ ଯୁବକ ଛାତ୍ର ଛାତ୍ରୀମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି, ଗୋପାଳପୁର ସି ବିଚ୍ରେ ଯେତେବେଳେ ଜଣେ ତା ପୁରୁଷ ବନ୍ଧୁ ସାଙ୍ଗରେ ବୁଲୁଛି, ତାକୁ ନିର୍ମମ ଭାବେ ଗଣଶୋଷଣ କରି ତାକୁ ହତ୍ୟା କରାଯାଉଛି, ତାରି ନିନ୍ଦା ଉଦ୍ଦେଶ୍ୟରେ ଆଜି ରାଜ୍ୟବ୍ୟାପୀ ଯୁବ ଛାତ୍ରଙ୍କ ତରଫରୁ ଏକ ପ୍ରୋଟେଷ୍ଟ କରାଯାଉଛି ଏବଂ ଆଇନ ଯେଉଁ ଦ୍ୱାରା ବିପଦଗାମୀ ହେଇଛି ଓଡ଼ିଶାରେ, ତାକୁ ପ୍ରତିବାଦ କରାଯାଉଛି। ଏ ସରକାର ଯଦି ଏ ଆଇନ ଶୃଙ୍ଖଳାର ପରିସ୍ଥିତି ନ ସୁଧରେ, ଏ ଛାତ୍ର ଆନ୍ଦୋଳନ ବ୍ୟାପକରୁ ବ୍ୟାପକ ହେବ।
ଚନ୍ଦ୍ରକାନ୍ତ ଜେନା, ମୁଁ ବିଜୁ ଛାତ୍ର ଜନତା ଦଳ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଛାତ୍ର ସଭାପତି ଅଛି। ଆମେ ଛାତ୍ର ଜନତା ଦଳର କର୍ମୀ। ତ ମାନନୀୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନୀତି ଆଦର୍ଶ ଯାହା ଅଛି ବା ଛାତ୍ରମାନଙ୍କ ପ୍ରତି ତାଙ୍କର ଯାହା ଭାବନା ଥିଲା, ଆମେ ତାକୁ କାର୍ଯ୍ୟରତ କରୁ। ଯାହା ନିର୍ଦ୍ଦେଶ ଥିଲା ଯେ ଆମେ ଯେହେତୁ ଆମେ ଜଣେ ଛାତ୍ରକର୍ମୀ, ଆମର ପ୍ରକୃତ ଦାୟିତ୍ୱ ଆଉ କର୍ତ୍ତବ୍ୟ ହେଲା କେମିତି ଜଣେ ଛାତ୍ର ସୁରକ୍ଷିତ ଭାବରେ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଦ୍ୟାଳୟରେ ପାଠ ପଢ଼ୁ। ସେଥିପାଇଁ ସେଇ କାର୍ଯ୍ୟକୁ ବଜାୟ ରଖିବା ପାଇଁ ନବୀନ ପଟ୍ଟନାୟକର ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଏଇଭଳି କାର୍ଯ୍ୟ କରିବା ପାଇଁ ନିଜକୁ ପ୍ରସ୍ତୁତ କରିଛୁ ଆଉ କରୁ ମଧ୍ୟ।
କିନ୍ତୁ ଆଜି ରାଜ୍ୟବ୍ୟାପୀ
ବ୍ୟାପୀ ଯେଉଁ ଛାତ୍ର ଆନ୍ଦୋଳନ ଆଜି ଚାଲୁଛି, ବର୍ତ୍ତମାନ ସାରା ଓଡ଼ିଶାରେ ଛାତ୍ରମାନେ ଅସୁରକ୍ଷିତ, ଭାରତବର୍ଷରେ ବି ଛାତ୍ରୀମାନେ ଅସୁରକ୍ଷିତ। ତେଣୁକରି ସେମାନଙ୍କ ସୁରକ୍ଷାକୁ ଯଦି ଏ ସରକାର ନ କରେ, ତାହେଲେ ଏ ଆଜିର ଶୁରୁଆତ ହେଲା, ଏ ଆଜି ଟ୍ରେଲର ହେଲା, ସାରା ଓଡ଼ିଶା ଜଳିବ। ଯଦି ଆଉ ଓଡ଼ିଶାରେ ଏଇଭଳି ଗଣବଳାତ୍କାର, ବଳାତ୍କାର, ଆପଣ ଦେଖନ୍ତୁ, ଗୋଟେ 7 ବର୍ଷର ଝିଅ ଏଇ ଦିନେ 2 ଦିନ ତଳେ ବଳାତ୍କାରର ଶିକାର ହେଇଛି। ଏଇଭଳି ଏଇ କାମକୁ ଯଦି ରୋକ ନ ଲଗାଯାଏ, ଯଦି ଆଇନ ଶୃଙ୍ଖଳାକୁ କଡ଼ାକଡ଼ି ନ କରାଯାଏ, ତାହେଲେ ନବୀନ ବାବୁଙ୍କ ନେତୃତ୍ୱରେ କେବଳ ଆମେ ନୁହେଁ, ସାରା ଓଡ଼ିଶାର ଛାତ୍ରକର୍ମୀମାନେ ରାଜରାସ୍ତାକୁ ଓହ୍ଲେଇବେ ଆଉ ରାଜରାସ୍ତାରେ ନିଆଁ ଜଳିବ। ଆଉ ଏ ସରକାର ବୁଝିବ ଯେ ଓଡ଼ିଶାର ଯେଉଁ ନିରୀହ ଲୋକମାନଙ୍କୁ ଅସ୍ମିତାର କଥା କହି ତାକୁ ଭୋଟ ହାତେଇଥିଲା, ଯେତେବେଳେ ନିରୀହ ଲୋକ ଉଗ୍ର ରୂପ ନିଅନ୍ତି, କେଉଁ ଭଳି କାଣ୍ଡ ଭିଆନ୍ତି, ସେତେବେଳେ ସରକାର ବୁଝିବ।